ଜଣକୁ ଦଣ୍ଡ, ଆଉ ଜଣକୁ କ୍ଷମା। ସୁଲତା ହରାଇଲେ ପଦ, ଶ୍ରୀମୟୀଙ୍କୁ ମାଫ। କାହା ଛତ୍ର ଛାୟା ତଳେ ଶ୍ରୀମୟୀ ମିଶ୍ର? ଆଜ୍ଞା ହଁ, ଆମେ ଏଠି କହୁଛୁ ବିଜେଡି ନେତ୍ରୀ ସୁଲତା ଦେଓ ଶ୍ରୀମୟୀ ମିଶ୍ରଙ୍କ କଥା। ଶ୍ରୀମୟୀଙ୍କୁ କାହିଁକି କରିଦିଆଗଲା କ୍ଷମା? ସୁଲତା ଦେଓଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କୁ ରାଜ୍ୟସଭା ସଚେତକ ପଦବୀରୁ ମଧ୍ୟ ବହିଷ୍କାର କରାଯାଇଛି। ଏପଟେ କିନ୍ତୁ ଶ୍ରୀମୟୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଦଳ। ରାଜ୍ୟ ରାଜନୀତିର ପଛ ପରଦାରେ କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବେଶ୍ ଚର୍ଚ୍ଚା କରୁଛନ୍ତି ଲୋକେ। ଶ୍ରୀମୟୀଙ୍କୁ ଏମିତି ଖାଲି ଖାଲି ଛାଡ଼ିଦେବାଟା ହୁଏତ ସହଜରେ ହଜମ ହେଉନି। ଏନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ନା ତାଙ୍କର ଲବି ବଡ଼, ନା ଅଛି ତାଙ୍କ ପଛରେ ଲମ୍ବା ହାତ, ନହେଲେ ତାଙ୍କୁ ସୁରକ୍ଷା କାହିଁକି? କେହି କେହି ଏହାକୁ ଦଳର ପାତର ଅନ୍ତର ନୀତି କହୁଥିବା ବେଳେ ଆଉ କେହି କହୁଛନ୍ତି ଶ୍ରୀମୟୀ କୁଆଡ଼େ ଏକ ଟାଣୁଆ ନେତାଙ୍କ ଛତ୍ରଛାୟା ତଳେ ରହିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହଜ କଥା ନୁହେଁ। ଏପରି ମଧ୍ୟ ଶୁଣିବାକୁ ମିଳୁଛି ଯେ କିଛି ପାୱାରଫୁଲ୍ ବିଧାୟକଙ୍କ ସହ ଶ୍ରୀମୟୀଙ୍କର ରହିଛି ଭଲ ସମ୍ପର୍କ। ବିଶେଷ ସୂତ୍ରରୁ ସୂଚନା ଯେ ଆଗାମୀ ନିର୍ବାଚନରେ ବିଧାୟକ ପଦ ହେଉ କି ସାଂସଦ ପଦ ହାତେଇବା ପାଇଁ ଶ୍ରୀମୟୀ ଆରମ୍ଭ କରିଛନ୍ତି ପ୍ରୟାସ। ଏନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଉଛନ୍ତି ଶ୍ରୀମୟୀ। ଏହା କୁଆଡ଼େ ଉପରୁ ଆସୁଥିବା ନିର୍ଦ୍ଦେଶ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ ସହ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।